ପଞ୍ଚାୟତ ନିର୍ବାଚନକୁ ନେଇ ଆସୁଛି ଏକ ବଡ଼ ଖବର। ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ। ଫେବୃଆରୀ 2027 ପୂର୍ବରୁ ହେବ ନାହିଁ ନିର୍ବାଚନ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଛନ୍ତି, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। ଆଗୁଆ ପଞ୍ଚାୟତ ନିର୍ବାଚନ ହେବନି ବୋଲି କହିଛନ୍ତି। ଫେବୃଆରୀ 2027 ପୂର୍ବରୁ ରାଜ୍ୟରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଏନେଇ ଲିଖିତ ଉତ୍ତର ରଖିଛନ୍ତି। ବିଧାନସଭାରେ ଆଜି ଲିଖିତ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଫେବୃଆରୀ 2027 ପୂର୍ବରୁ ପଞ୍ଚାୟତ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ହୋଇନି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବିଧାନସଭାରେ ଲିଖିତ ଉତ୍ତର ରଖି ଏହା କହିଛନ୍ତି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏବଂ ଏହା ସହିତ ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ହେବ ନାହିଁ ପଞ୍ଚାୟତ କି ବ୍ଲକ ପୁନର୍ଗଠନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ହେବନି ବୋଲି ସେ ସୂଚନା ଦେଇଛନ୍ତି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବ ନାହିଁ ପଞ୍ଚାୟତ କି ବ୍ଲକ ପୁନର୍ଗଠନ। ନୂତନ ସୀମା ନିର୍ଦ୍ଧାରଣ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାମ୍ବିଧାନିକ କଟକଣା ଏବଂ ସଦ୍ୟତମ ଜନସଂଖ୍ୟା ତଥ୍ୟର ଅଭାବ କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ରବି ନାୟକ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ। ଫେବୃଆରୀ 2027 ପୂର୍ବରୁ ହେବ ନାହିଁ ନିର୍ବାଚନ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ନିର୍ଦ୍ଧାରିତ ସମୟରେ ହିଁ ପଞ୍ଚାୟତ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ମନ୍ତ୍ରୀ ରବିନାରାୟଣ ନାୟକ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏହି ସୂଚନା ଆଜି ଦେଇଛନ୍ତି ଏବଂ ବିଧାନସଭାରେ ଏହି ଲିଖିତ ସୂଚନା ଦେଇଛନ୍ତି ମନ୍ତ୍ରୀ ରବି ନାୟକ।